ଓଡିଶାର ସମୃଦ୍ଧଶାଳି ଇତିହାସରେ ଆଉ ଏକ ଅଧ୍ୟାୟ ଯୋଡିଲେ କେନ୍ଦୁଝର ଜିଲା ଯୋଡା ବ୍ଲକ ଭୂୟାଁରୋଇଡା ଗ୍ରାମ ପଞ୍ଚାୟତ କ୍ୟାମ୍ପହାଟିଂର ଝିଅ ରୂପଶ୍ରୀ ମୁଣ୍ଡା। ସାଉଥ ଏସିଆ ଆଥଲେଟିକ୍ ଫେଡେରେସନରେ ରାଷ୍ଟ୍ରୀୟ ଚାମ୍ପିଆନସିପରେ ଚମକ ଦେଖାଇ ଦେଶ ପାଇଁ ସମ୍ଭାବନା ଆଣିଛନ୍ତି ଆଦିବାସୀ ବାଳିକା ରୂପଶ୍ରୀ। ସେ ସୁନ୍ଦରଗଡ଼ ଜିଲାରୁ ଫୁଟବଲ ଖେଳରେ ପ୍ରଶିକ୍ଷଣ ନେଇ ନେପାଳ ଯାଇଥିବା ୨୩ ଜଣିଆ ଭାରତୀୟ ଦଳର ସବୁ ମ୍ୟାଚ ଖେଳିଥିବା ଖେଳାଳିମାନଙ୍କ ମଧ୍ୟରୁ ରୁପଶ୍ରୀ ଅନ୍ୟତମ। ଏହି ଖେଳଟି ମାର୍ଚ୍ଚ ମାସ ୧ ତାରିଖରୁ ୧୧ ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପୁରା ପ୍ରତିଯୋଗୀତାରେ ରୁପଶ୍ରୀ ପ୍ରଭାବ ପ୍ରଦର୍ଶନ କରିବା ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ବବି ଥୋମାସ ତାଙ୍କ ଭବିଷ୍ୟତ ନେଇ ବେଶ ଉତ୍ସାହିତ ହୋଇଥିଲେ। ନେପାଳରେ ଅନୁଷ୍ଠିତ ଚାମ୍ପିଆନସିପରେ ଭୁଟାନ, ବାଙ୍ଗଲାଦେଶ, ନେପାଳ ସହ ଖେଳିଥିବା ବେଳେ ଟିମ ଇଣ୍ଡିଆ ପେନାଲଟି ସୁଟ ଆଉଟରେ ଗୋଟିଏ ଗୋଲରେ ଉପବିଜେତା ଘୋଷିତ ହୋଇଥିଲା। ରୁପଶ୍ରୀ ଜୁନିୟର ନ୍ୟାସନାଲ ଦଳରେ ମଧ୍ୟ ପୂର୍ବରୁ ବହୁବାର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ରୁପଶ୍ରୀ ଏକ ଖଣି ପ୍ରବଣ ଅଞ୍ଚଳରୁ ଆସି ତାଙ୍କର ଫୁଟବଲ ଖେଳ ପ୍ରତି ଆଗ୍ରହ ଦେଖିବା ପରେ ୨୦୧୯ରେ ଟାଟା ଷ୍ଟିଲ ଫାଉଣ୍ଡେସନ କୋଚ ବାଦଲ ମହାକୁଡଙ୍କ ମାଧ୍ୟମରେ ତାଙ୍କୁ ଫୁଟବଲ ଖେଳ ପାଇଁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ୨୦୨୩ରେ ଓଡ଼ିଶା ଜୁନିୟର ଟିମ୍ ବର୍ଗରେ ଭୁବନେଶ୍ୱର ଯାଇ ପ୍ରଶିକ୍ଷଣ ନେଇଥିଲେ। ସେଠାରୁ ସେ ବିଭିନ୍ନ ଜାତୀୟ କ୍ରୀଡ଼ାରେ ଯୋଗଦେଇ ଖୁବ୍ ଚିତ୍ତାକର୍ଷକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଆନ୍ତର୍ଜାତୀୟ ଫୁଟବଲ ଖେଳିବା ପାଇଁ ଯିବା ପୂର୍ବରୁ ସେ ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ରହି ପ୍ରଶିକ୍ଷଣ ନେଉଥିଲେ। ରୂପଶ୍ରୀ ତାଙ୍କର କ୍ୟାମ୍ପ ହାଟିଂସ୍ଥିତ ଘରକୁ ଫେରିବା ପରେ ତାଙ୍କୁ ସରପଞ୍ଚ ତୁଳସୀ ବବାଙ୍ଗା ଏବଂ ସ୍ଥାନୀୟ ଲୋକେ ଭବ୍ୟ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି।
ମୋ କୋଚ୍ ଥିଲା ବାଦଲ ମହାକୁଡ଼। ମୁଁ ଟାଟା ଷ୍ଟିଲ୍ ଫାଉଣ୍ଡେସନରେ ଖେଳୁଥିଲି। ମୁଁ ସୁନ୍ଦରଗଡ଼ ହଷ୍ଟେଲରେ ରହୁଥିଲି। ତାପରେ ଭୁବନେଶ୍ୱରରେ ନ୍ୟାସନାଲ୍ ପାଇଁ ସେଇଠି ଆମେ ଖେଳିଲୁ। ହେଲେ ସିଲେକ୍ସନ୍ ପାଇକି ଇଣ୍ଡିଆ କ୍ୟାମ୍ପରେ ଥିଲି ମୁଁ। ନେପାଳକୁ ଗଲୁ, ସେଠି ମ୍ୟାଚ୍ ଖେଳିଲୁ ବାଂଲାଦେଶ ସହିତ। ବାଂଲାଦେଶ ସହିତ ଆମେ 4-3ରେ ହାରିଗଲୁ। ମୁଁ ଆଉ ଥରେ ଖେଳିବି ଇଣ୍ଡିଆ ଭାବିଛି।
ମୁଁ ସରପଞ୍ଚ ହିସାବରେ ତ ବହୁତ ଖୁସି, କିନ୍ତୁ ଆମର ଭୂୟାଁରୋଇଡା ପଞ୍ଚାୟତର ସେ ନାଁ ରଖିଛନ୍ତି, ଭୂୟାଁରୋଇଡା ପଞ୍ଚାୟତର ନାଁ ରଖିଛନ୍ତି, ତାର ବାପା ମାଆର ସିଏ ଟେକ ରଖିଛନ୍ତି। କିନ୍ତୁ ସିଏ ଆମର ମାନେ ଭୂୟାଁରୋଇଡା ପଞ୍ଚାୟତର ଆଉ ଆମର କ୍ୟାମ୍ପ ହାଟିଂ ଗାଁର ସିଏ ନାଁ ରଖିଛନ୍ତି। ସିଏ ଆମର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ ଯେ ସିଏ ଆହୁରି ଆଗକୁ ଯାଉ, ଆହୁରି ଆଗକୁ ଯାଉ। କିନ୍ତୁ ଆମେ ସମସ୍ତେ ବହୁତ ଖୁସି ଗାଁ ଲୋକ ଗୁଡ଼ା, ମାନେ ସେ ଏମିତି ଗୋଟେ ଆମେ ଭଲ ଖେଳାଳି ପାଇଛୁ, ସିଏ ତା ଭବିଷ୍ୟତରେ ସେ ଆହୁରି ଉନ୍ନତି କରୁ।
ରୂପଶ୍ରୀ ମୁଣ୍ଡା ଆମ ସହିତ ୨୦୧୯ରୁ ଯୋଡ଼ିଥିଲେ। ୧୦୦୦ ଝିଅ ଥିଲେ, ସେଇ ମଧ୍ୟରୁ ରୂପ ଫାଷ୍ଟ ଝିଅ ଥିଲା ଯେଉଁକି ଏକ ନମ୍ବରରେ ଆସିଲା ସିଲେକ୍ସନରେ। ନିଶ୍ଚିନ୍ତ ଭାବରେ ଆମେ ଖୁସି ହେଲୁ କି ଯାହା ହଉ ଚલો ଛୁଆ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ କରିବ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।